ଏ ଦୁନିଆରେ ସମସ୍ତେ ଭାବନ୍ତି ଯେ ଭାଇ, ଆମେ ସବୁ ଶିଖିଛେ, କିନ୍ତୁ ଭାଇ, ଆମେ ଯଦି ସବୁ ଶିଖିଥାନ୍ତେ ତାହେଲେ ଅନ୍ୟଠୁ କ'ଣ ଶିଖିବା? ଆସନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହନୁମାନଙ୍କର ପାଞ୍ଚଟି ଶିକ୍ଷା କହିବି, ଯାହା ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଯିବ। ପ୍ଲିଜ୍ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପିତାମାତା ମାନେ ଦେଖୁଛନ୍ତି, ତାହେଲେ ପିଲାମାନଙ୍କୁ ନିହାତି ଦେଖନ୍ତୁ। ହନୁମାନଙ୍କ ଶିକ୍ଷା ଭିତରୁ ପ୍ରଥମ ଶିକ୍ଷାଟି ହେଉଛି, ଜୀବନରେ ଆପଣ ସବୁଠୁ ବଡ଼ ଲକ୍ଷ୍ୟ ବାଛନ୍ତୁ ଆଉ ସେ ଲକ୍ଷ୍ୟକୁ ପ୍ରାପ୍ତ କରନ୍ତୁ। ହଁ ଆଜ୍ଞା, ଯେତେବେଳେ ଆପଣଙ୍କ ପିଲାମାନେ ଛୋଟ ଛୋଟ ପିଲା ଥିବେ, ଆପଣମାନେ ଛୋଟ ଛୋଟ ପିଲା ଥିଲେ, ସେତେବେଳେ ଆପଣ ବନେଇଥିଲେ ବହୁତ ବଡ଼ ଲକ୍ଷ୍ୟ। କିଏ ଭାବୁଥିଲା ମୁଁ ଡକ୍ଟର ହେବି ତ କିଏ ଭାବୁଥିଲା ମୁଁ ଇଞ୍ଜିନିୟର ହେବି, କିଏ ଭାବୁଥିଲା ମୁଁ ମାଷ୍ଟର ହେବି ତ କିଏ ଭାବୁଥିଲା ମୁଁ ବୈଜ୍ଞାନିକ ହେବି। ତ ବହୁତ ବଡ଼ ବଡ଼ ଲକ୍ଷ୍ୟ ପିଲାମାନେ ବନାନ୍ତି। ମୁଁ ପଚାରିବି ଭାଇ, ଆଜି ପର୍ଯ୍ୟନ୍ତ କ'ଣ ସେ ଲକ୍ଷ୍ୟକୁ ପ୍ରାପ୍ତ କରିପାରିଛନ୍ତି? ନା, ପ୍ରାପ୍ତ କରିପାରିନାହାନ୍ତି। ତ ଏ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓରେ ଦେଖିଲା ପରେ ତ ନିଶ୍ଚୟ ପ୍ରାପ୍ତ କରିବା ପାଇଁ ଆପଣ ଉଦ୍ୟମ ନିହାତି କରିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ସବୁ କଥା କହିବି, ଯାହା ଆପଣଙ୍କ ସେ ଲକ୍ଷ୍ୟ ପାଇଁ କାମରେ ମଧ୍ୟ ଆସିବ। ହନୁମାନ କୁହନ୍ତି ଯେ ସବୁଠୁ ବଡ଼ ଲକ୍ଷ୍ୟ ବନାଅ ଆଉ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କର। ଯେତେବେଳେ ହନୁମାନ ସମୁଦ୍ର ପାରି ହୋଇ, ସାତ ସମୁଦ୍ର ପାରି ହୋଇ ଲଙ୍କାରେ ପହଞ୍ଚିଲେ, କିନ୍ତୁ କେହି ପାରି ହେବାକୁ ଚାହୁଁନଥିଲେ ସାତ ସମୁଦ୍ରକୁ, କିନ୍ତୁ ହନୁମାନ ପାରି ହେଇଥିଲେ। ଯେତେବେଳେ ହନୁମାନ ଛୋଟ ଥିଲେ, ସେତେବେଳେ ସେ ସୂର୍ଯ୍ୟଙ୍କୁ ଗୋଟେ ଫଳ ଭାବି, ସୁନ୍ଦର ଫଳ ଭାବି ଖାଇବା ପାଇଁ ଚେଷ୍ଟା କଲେ ଆଉ ମଧ୍ୟ ଖାଇ ବି ଦେଲେ। କିନ୍ତୁ ଇନ୍ଦ୍ର ତାଙ୍କୁ ଅଟକାଇଥିଲେ, କିନ୍ତୁ କାହାରି କଥା ନ ଶୁଣି ଯାଇ ସେ ଫଳକୁ ମଧ୍ୟ ଖାଇଥିଲେ। ଯେତେବେଳେ ଲକ୍ଷ୍ମଣ, ରାମାୟଣରେ ଯେତେବେଳେ ଲକ୍ଷ୍ମଣ ସଞ୍ଜୀବନୀ ପାଇଁ ନିଜ ଜୀବନକୁ ହରାଇବାକୁ ବସିଥିଲେ, ସେତେବେଳେ ସେ ବୈଦ୍ୟ ତାଙ୍କୁ କହିଲେ ଯେ ଏଇ ଗୋଟେ ରାତି ଭିତରେ ତାଙ୍କୁ ସଞ୍ଜୀବନୀ ଦରକାର। ସେ ସେଇ ସଞ୍ଜୀବନୀ ପାଇଁ ହିମାଳୟକୁ ଗଲେ। ହିମାଳୟରେ ଯାଇ ଯେତେବେଳେ ସଞ୍ଜୀବନୀ ଖୋଜନ୍ତି, ତ ହନୁମାନଙ୍କୁ ଜଣା ନଥିଲା ସଞ୍ଜୀବନୀ ଗଛ କୋଉଟା। ତ ସେ କ'ଣ କଲେ କି ହିମାଳୟ ପାହାଡ଼କୁ ଟେକି ଆଣିଲେ ଆଉ ବୈଦ୍ୟ ପାଖରେ ଆଣି ଦେଲେ ଯେ ୟା ଭିତରୁ କୋଉଟା ସଞ୍ଜୀବନୀ, ଆପଣ ବାଛି ନିଅନ୍ତୁ। ତ ସେଇଭଳି କଥା ଭାଇ, ଯଦି ଜୀବନରେ ସବୁଠୁ ବଡ଼ ଲକ୍ଷ୍ୟ, ମହାନ ଲକ୍ଷ୍ୟ ପ୍ରାପ୍ତ କରିବାର ଅଛି, ତ ଡରକୁ ଛାଡ଼ି ଦିଅନ୍ତୁ ଆଉ ସଂଘର୍ଷ ଜାରି ରଖନ୍ତୁ ଆଉ ଲକ୍ଷ୍ୟକୁ ବଡ଼ କରି ନିଜେ ଚେଷ୍ଟା କରନ୍ତୁ ତାକୁ ପ୍ରାପ୍ତ କରିବା ପାଇଁ। ଆପଣଙ୍କ ଦ୍ୱାରା ନିଶ୍ଚୟ ତାହା ସମ୍ଭବ ହେଇପାରିବ। ହଁ ଆଜ୍ଞା, ହନୁମାନଙ୍କଠୁ ଏହା ଶିଖିବା ଯେ ଜୀବନରେ ବଡ଼ ଲକ୍ଷ୍ୟ ବନାଅ ଆଉ ତାକୁ ପ୍ରାପ୍ତ କର। ଦ୍ୱିତୀୟଟି ହେଉଛି ସମ୍ପାଦକ ବା ସମ୍ପାଦନ କଳାର। ଆମେ ଯେଉଁ ଆଜିକାଲି ଜୀବନରେ କଥା କହୁଛେ, ଲୋକମାନଙ୍କ ସହିତ ମିଶୁଛେ, କେତେ ଲୋକ ସହିତ ମିଶୁଛେ, କାହା ସହିତ ନମ୍ର ଭାବରେ କଥା ହେବା ପାଇଁ ପଡୁଛି, କାହା ସହିତ ଧୀର ଭାବରେ କଥା ହେବା ପାଇଁ ପଡୁଛି, କାହା ସହିତ ରାଗିକି କଥା ହେବା ପାଇଁ ପଡୁଛି। ହନୁମାନ ମଧ୍ୟ ସେତେବେଳେ ରାମାୟଣରେ ଏହା କହି ଯାଇଥିଲେ। ଯେତେବେଳେ ହନୁମାନ ଯାଇ ଲଙ୍କାରେ ପହଞ୍ଚିଥିଲେ, ସେତେବେଳେ ବିଭୀଷଣ ସାଙ୍ଗରେ ସେ ବହୁତ ନମ୍ର ଭାବରେ କଥା ହେଲେ। ହୁଏତ ସେ ରାକ୍ଷସ ହେଇପାରନ୍ତି ବିଭୀଷଣ, କିନ୍ତୁ ବହୁତ ନମ୍ର ଭାବରେ କଥା ହେଲେ। କାହିଁକି ନା ସେ ଜାଣିଥିଲେ ବିଭୀଷଣ ହେଉଛି ରାମଙ୍କ ଭକ୍ତ, ପରମ ଭକ୍ତ। ମା ସୀତାଙ୍କ ପାଖରେ ଯାଇ ପହଞ୍ଚିଲେ। ମା ସୀତା ପୁରା ରାଗି ଯାଇଥିଲେ। ସେ ଭାବିଲେ ଯେ ସେଇ ଅସୁରମାନଙ୍କର କୌଣସି ଦୂତ ଆସି ପହଞ୍ଚିଲା। ତ ହନୁମାନ ଯେତେବେଳେ କୁହନ୍ତି ଯେ ମୁଁ ରାମଙ୍କ ପାଖରୁ ଆସିଛି, ମା ସୀତା ବିଶ୍ୱାସ କରନ୍ତିନି, ବହୁତ ଇଆଡ଼ୁ ସିଆଡ଼ୁ କଥା କୁହନ୍ତି ହନୁମାନଙ୍କୁ। କିନ୍ତୁ ହନୁମାନ ତାଙ୍କ କଥା ଶୁଣି ବ୍ୟସ୍ତ ବିବ୍ରତ ନ ହୋଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରେ, ତାଙ୍କ ମନରେ ବିଶ୍ୱାସ ଜନ୍ମେଇ ଦେବାକୁ ଚେଷ୍ଟା କରେ ଯେ ନା, ମୁଁ ହନୁମାନ, ମୁଁ ରାମଙ୍କ ପାଖରୁ ଆସିଛି, ରାମଙ୍କ ଦୂତ। ତ ଏଇ ବିଶ୍ୱାସ ଯେତେବେଳେ ଜନ୍ମି ଆସୁଥାଏ, ବିଶ୍ୱାସ ଦେଇ କହୁଥାନ୍ତି ଯେ ନା, ମୁଁ ରାମଙ୍କ ପାଖରୁ ଆସିଛି, ଏସବୁ କଥା କହି ତାଙ୍କୁ ବିଶ୍ୱାସ ଜନ୍ମେଇ ଦେଇଥାନ୍ତି। ତାପରେ ଶେଷରେ ସେ ମୁଦି ଦେଇ ଆହୁରି ବିଶ୍ୱାସକୁ ଦୃଢ଼ ସୁଦୃଢ଼ କରନ୍ତି ଆଉ ସୀତାମାତା ଭାବନ୍ତି ନା ହଁ, ସତରେ ଇଏ ରାମଙ୍କର କୌଣସି ଦୂତ। ପୁଣି ହନୁମାନ ସେଠାରେ ନ ରହି ପୁଣି ଯାଆନ୍ତି ରାବଣଙ୍କ ପାଖକୁ। ତ ରାବଣ ପାଖରେ ସେଇ ହନୁମାନ ଯେତେବେଳେ ଯାଇ ପହଞ୍ଚନ୍ତି, ଦେଖନ୍ତି ଅହଙ୍କାରୀ ରାବଣ ଆଉ ଗର୍ବ, ତ ତାଙ୍କର ଶକ୍ତି ପ୍ରଦର୍ଶନ କରନ୍ତି। ତ ଭାଇ, କାହା ସାଙ୍ଗରେ କେମିତି ମିଶିବାର ଅଛି, କାହାକୁ କେମିତି ଆପଣଙ୍କର ବ୍ୟବହାର, ଆଟିଟ୍ୟୁଡର ଭାବ ଦେଖିବାର ଅଛି। ତ ଆପଣ ଜାଣନ୍ତି କାହାକୁ କେମିତି ଦେଖିବାର ଅଛି। ତ ଆପଣମାନଙ୍କୁ ନିହାତି ସେଭଳି ଭାବ ବା ସେଭଳି ଆଟିଟ୍ୟୁଡ ନିଜକୁ କରିବାର ଅଛି, ବନେଇବାର ଅଛି ଯେ କାହା ସାଙ୍ଗରେ କେମିତି ଆଟିଟ୍ୟୁଡ କଲେ, କାହା ସାଙ୍ଗରେ କେମିତି କଥା ହେଲେ ସେ ନିହାତି ଠିକ ଭାବରେ ପାଇବ କଥାଟି। ଆଉ ତୃତୀୟ ଶିକ୍ଷାଟିକୁ ଯିବା, ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ନିରହଙ୍କାରୀ ହେବା। ଆପଣମାନେ ଆଜିକାଲି ଦେଖୁଥିବେ, ଯେଉଁ ଟଙ୍କା ପଇସା, ପଦ ଆଉ ମର୍ଯ୍ୟାଦା ଯୋଗୁଁ ଆଜିକାଲି ଲୋକମାନେ ନିଜକୁ ଭଗବାନ ବୋଲି ଭାବନ୍ତି, ନିଜ ମନରେ ଅହଙ୍କାର ଭରି ହୋଇ ରଖନ୍ତି, ନିଜକୁ ସବୁବେଳେ ବଡ଼ ମନେ କରନ୍ତି। ଅହଙ୍କାର ମଣିଷର ସବୁଠୁ ବଡ଼ ଖରାପ ଜିନିଷ, ମାନେ କହିବାକୁ ଗଲେ ସବୁଠୁ ବଡ଼ ଶତ୍ରୁ ଅହଙ୍କାର। ରାବଣର ଅହଙ୍କାର ଯୋଗୁଁ ସେ ଧ୍ୱଂସ ପାଇଗଲା, ଦୁର୍ଯ୍ୟୋଧନର ଅହଙ୍କାର ଯୋଗୁଁ ସିଏ ମରିଗଲା, କଂସର ସେ ଅହଙ୍କାର ଯୋଗୁଁ ସିଏ ବି ଗଲା। ତ ଅହଙ୍କାରୀ ମଣିଷ କେବେ ବି ଦୁନିଆରେ ଶାନ୍ତିରେ ରୁହେନି କି ଅହଙ୍କାର କାହାରି ପାଖରେ ସବୁଦିନ ପାଇଁ ଟେକି ରୁହେନି। ହନୁମାନ ସେଇ କଥାକୁ କହୁଛନ୍ତି ଯେ ନିରହଙ୍କାରୀ ହୁଅ। କେମିତି? ହନୁମାନ ଯେତେବେଳେ ରାବଣକୁ ଲଙ୍କାକୁ ଯାଇଥିଲେ, ରାବଣକୁ ଦେଖା କରିବାକୁ ରାବଣ ପାଖକୁ ଯାଇଥିଲେ, ତ ରାବଣକୁ ସେ ସଚେତନ ଦେଇଥିଲେ ଯେ ତୁ ସୁଧୁରି ଯା, ତୁ ରାମଙ୍କ ଶରଣକୁ ଯା, ତୁ ସୁଧୁରି ଯା। ତ ରାବଣ ସୁଧୁରି ନଥିଲା। ରାବଣ ଆହୁରି ତାର ସବୁ ଅହଙ୍କାରୀ କଥା, ଅହଙ୍କାରୀ ବାଗ ଦେଖେଇଥିଲା। ହନୁମାନଙ୍କୁ ଅପମାନଜନକ କଥା କହିଥିଲା ଯେ ତୁ ବାନର, ତୁ କ'ଣ କରିପାରିବୁ, ଏମିତି ସବୁ କଥା କହିଥିଲା, ଯାହାଫଳରେ ହନୁମାନ ରାଗି ତା ଲଙ୍କାକୁ ଜଳେଇ ଦେଇଥିଲେ। କିନ୍ତୁ ରାବଣକୁ ବି ହନୁମାନ ମାରି ପାରିଥାନ୍ତେ, କିନ୍ତୁ ରାବଣକୁ ମାରିଲେନି। କାହିଁକି ନା ସେ ଜାଣନ୍ତି ଯେ ଇଏ ହଉଛି ରାମଙ୍କ ହାତରେ ମରିବ। ସେ ରାଗି ଯାଇ ତ ମାରି ଦେଇ ପାରିଥାନ୍ତା ନା, ଅହଙ୍କାରରେ ମାରି ଦେଇ ପାରିଥାନ୍ତା। ତା ହନୁମାନଙ୍କ ପାଖରେ ଅପାର ଶକ୍ତିର ବଳ ଅଛି, କିନ୍ତୁ ସେ ନ ମାରି ରାମଙ୍କ ପାଇଁ ଛାଡ଼ିଥିଲେ, କାହିଁକି ନା ସେ ରାମଙ୍କର ଭକ୍ତ ଥିଲେ, ନି ଅହଙ୍କାରୀ ଥିଲେ। ଆଉ ଗୋଟେ ଥର ଯେତେବେଳେ ଲବକୁଶ ହନୁମାନଙ୍କ ସହିତ ଯୁଦ୍ଧ ହେଲା, ଲବକୁଶ ତାଙ୍କୁ ବାଣ ମାରିଲେ, ହନୁମାନ କିଛି ନ କହି ରହି ତାଙ୍କରି ବାଣର ବନ୍ଧନରେ ବନ୍ଧା ହେଇ ରହିଗଲେ। କାହିଁକି? ସେ ଜାଣନ୍ତି ଇଏ ହଉଛନ୍ତି ମୋ ନିଜ ପ୍ରଭୁଙ୍କ ପୁତ୍ର, ତ ମୁଁ ଏମାନଙ୍କ ଉପରେ ବାଣ ଚଲେଇ ପାରିବିନି, ମୁଁ ଏମାନଙ୍କ ଉପରେ ବଳ ପ୍ରୟୋଗ କରିବିନି। ହନୁମାନ ତ ବଳଶାଳୀ ଥିଲେ, କିନ୍ତୁ ତାଙ୍କ ଉପରେ ସେ ପ୍ରୟୋଗ କଲେନି। ନିଅହଙ୍କାରୀ। ହଁ ଆଜ୍ଞା, ନିଅହଙ୍କାରୀ ହେବା ଫଳରେ ମଣିଷ ତାର ସବୁ କୁବୁଦ୍ଧି ନଷ୍ଟ ପାଇଥାଏ ଆଉ ଅହଙ୍କାର ମଣିଷର ସବୁ କୁବୁଦ୍ଧିକୁ ଜାଗୃତ କରିଥାଏ। ଅହଙ୍କାରୀ ମଣିଷ କୁବୁଦ୍ଧିରୁ ତାର ନିଜର ହ୍ରାସ କରିଥାଏ। ଆଉ ଯଦି ନିଅହଙ୍କାରୀ ହେଉଛନ୍ତି ହନୁମାନଙ୍କ ଭଳି, ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ଚେଞ୍ଜ ଆସିବ। ଆପଣ ବି ନିଅହଙ୍କାରୀ ହେଇ ଆପଣଙ୍କ ଜୀବନକୁ ବହୁତ ସୁନ୍ଦରମୟ କରିପାରିବେ। ଆଉ ସମସ୍ତଙ୍କ ସାଙ୍ଗରେ ଯାହା ଚତୁର୍ଥ ଶିକ୍ଷାଟି ହେଉଛି, ସମସ୍ତଙ୍କ ସାଙ୍ଗରେ ହ୍ୟୁମର ଗୁଣଟି ତାଙ୍କର। ମାନେ ଦେଖନ୍ତୁ, ଏମିତି କିଛି ଲୋକ ଅଛନ୍ତି, ସେ ତାଙ୍କ ରହିବା ମହଲରେ, ମାନେ ସେ ଯେଇଠି ରୁହନ୍ତି, ଯେ ଜାଗାରେ ରୁହନ୍ତି, କିଛି ଲୋକ ସହିତ ମିଶନ୍ତି, ସେଠି ଏମିତି ହ୍ୟୁମର ଖେଳିଦେବେ ଯେ ସେ ଲୋକମାନଙ୍କ ସହିତ କିଛି ଭଲ ମିଠା କଥା ଭାବରେ ଲୋକମାନଙ୍କୁ ଆକର୍ଷିତ କରିବେ, ସେମାନଙ୍କ ସହିତ ଗୋଟେ ହସେଇ ଦେବେ। କିନ୍ତୁ ଆଉ କେତେକ ଲୋକ ଅଛନ୍ତି, ସେଇ ମହଲରେ ସେମାନଙ୍କୁ ବହୁତ କ୍ରିଏଟ୍ କରିଦେବେ, ପ୍ରୋବ୍ଲେମ କ୍ରିଏଟ୍ କରିଦେବେ, ସେମାନଙ୍କ ସହିତ ସେମାନଙ୍କୁ ବହୁତ ନେଗେଟିଭିଟି କରିଦେବେ, ଯାହାଫଳରେ ଲୋକମାନେ ନେଗେଟିଭିଟି ହେଇଯିବେ। କିନ୍ତୁ ହନୁମାନ ସବୁବେଳେ କୁହନ୍ତି ଯେ ଯେଉଁ ମହଲରେ ସେ ରୁହନ୍ତି, ସେ ମହଲକୁ ପୁରା ବହୁତ ସୁନ୍ଦର ମଜା ମସ୍ତିରେ ପୁରି ଦିଅନ୍ତି ହନୁମାନ। ଯିଏ ମହଲ, ଯେକୌଣସି ମହଲରେ ସେ ରୁହନ୍ତି, ସେଠି ପୁରା ମଜା ମସ୍ତି ପୁରି ଦିଅନ୍ତି। ତ ହନୁମାନ କୁହନ୍ତି ଯେ ସେଇଭଳି ହ୍ୟୁମର ହେବା ଦରକାର। ହନୁମାନଙ୍କ ଭଳି ଆପଣ ବି ମାନେ ବି ହ୍ୟୁମର ହେବା ଦରକାର। ସେ ମହଲକୁ ଆପଣ ପୁରା ମଜା ମସ୍ତି ହଉ କି ଯେ ଜାଗାରେ ରୁହନ୍ତୁ, ସେ ମହଲକୁ ପୁରା ଆପଣଙ୍କ ମିଠା କଥାରେ ପୁରା ଖୁସି କରିଦେବା ଦରକାର। ଆଉ 5 ନମ୍ବର ଶିକ୍ଷାଟି ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆରାମ ଆଉ ଆଳସ୍ୟ କରନ୍ତୁ ନାହିଁ। ହନୁମାନ ରାମାୟଣରେ ହନୁମାନ ଯେତେବେଳେ ଲଙ୍କାକୁ ଯିବା ପାଇଁ ସମୁଦ୍ର ପାର ହେଉଥିଲେ, ସେତେବେଳେ ତାଙ୍କୁ ମେନେଗା ନାମକ ପର୍ବତ ତାଙ୍କୁ ସେଠାରେ ରହିବାକୁ କହିଥିଲା ଯେ ଆପଣ ଏତେ ବାଟ ଯିବେ, ମୋ ପାଖରେ ଏଇଠି ରହିଯାଆନ୍ତୁ, କାହିଁକି ନା ଆପଣ ବହୁତ ଅସୁରମାନଙ୍କ ସହିତ ଫାଇଟ୍ କରୁଛନ୍ତି, ଅସୁରାଣୀଙ୍କ ସହିତ ଫାଇଟ୍ କରି ଯାଉଛନ୍ତି, ଏଇଠି ଟିକେ ବିଶ୍ରାମ ନେଇ ନିଅନ୍ତୁ, ତାପରେ ଯିବେ। ହନୁମାନ କହିଥିଲେ, ମୁଁ ଆଳସ୍ୟ ଓ ଆରାମ କରିବାକୁ ଚାହେଁନି, କାହିଁକି ନା ମୋର ଲକ୍ଷ୍ୟ ପ୍ରାପ୍ତି କରିବାର ଅଛି। ଯେତେବେଳେ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି, ମୁଁ ଆରାମ କରିବି ନାହିଁ, କୌଣସି ପ୍ରକାର ଆରାମ କରିବିନି, କୌଣସି ପ୍ରକାର ଆଳସ୍ୟ କରିବିନି। ଆମେମାନେ ବି ଭାଇ ଏ ଜୀବନରେ ଆମ ଲକ୍ଷ୍ୟ ପ୍ରାପ୍ତି ନ ହେବା ଯା ଆମେ ବି କୌଣସି ଆରାମ ଆଉ ଆଳସ୍ୟ କରିବା କଥା ନୁହେଁ। ଆମ ଜୀବନର ଯେତେବେଳେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ନ ହୋଇଛି, ଆମକୁ ଆରାମ ଆଉ ଆଳସ୍ୟ କରିବା କଥା ନୁହେଁ। ଆରାମ କରିବା ସବୁଠୁ ହାରାମର କାମ। ମୋ ହିସାବରେ ମୁଁ କୁହେ, ଆରାମ କରିବା ସବୁଠୁ ହାରାମର କାମ, କାହିଁକିନା ଆରାମ ଆମ ମଣିଷକୁ ଦୁର୍ବଳତା ଆଉ ଅଳସୁଆ କରିଦିଏ। କିନ୍ତୁ ଆପଣ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି, ଆପଣ ଆରାମ କରନ୍ତୁନି ଆଉ ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ସବୁବେଳେ ନିରନ୍ତର ସତତମ ଚେଷ୍ଟା କରନ୍ତୁ। ଆଜ୍ଞା, ଏ ଭିଡ଼ିଓକୁ ଏଇଠି ରଖୁଛି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାଙ୍ଗରେ ପୁଣି ଆଉଥରେ ଦେଖାହବ। ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।